Good. Next launching ତ we are looking forward ଓଡ଼ିଶାର ନ୍ୟୁଜିଲାଣ୍ଡ ଆଉ ସ୍କଟଲ୍ୟାଣ୍ଡ ହେରିକାରେ ହିଁ ହଉ, ଇଣ୍ଟରନ୍ୟାସନାଲ ମୁଭି ଲେଭେଲକୁ ଆସୁ। ଏତେ ବର୍ଷ ପରେ ଗୋଟେ କମବ୍ୟାକ୍ ଆସୁଛି Odia movie into that platform. ଓଲିଉଡ଼ଟା ବଲିଉଡ଼କୁ ନେଲାଣି, ଅବି ବଲିଉଡ଼ ହଲିଉଡ଼କୁ ନେଇକି ଯାଉ, ସେଇଟା ହିଁ ଆମର ଗର୍ବ। Thank you.
I love you two, I love you, I love you ଭିତରେ ଡିଫରେନ୍ସ କ'ଣ?
ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଗୋଟେ ବଢ଼ିଆ ଓଡ଼ିଆ ମୁଭି, ମାନେ सब कुछ है इसमें, सब very interesting. You have to see once more, once more. बहुत अच्छा लगा।
କ'ଣ କହିବେ, କାହା ଆକ୍ଟିଂ ବେଶୀ ଭଲ ଲାଗିଲା, ଆଦିତ୍ୟଙ୍କର ନା ହିରୋଇନ୍ ଅପ୍ସରା ରାଣୀଙ୍କର?
ବହୁତ ସମସ୍ତଙ୍କ କାମ ବହୁତ ଭଲ ହେଇଛି।
ତ କ'ଣ କହିବେ
ବହୁତ very interesting story, suspense, thriller, romance ସବୁ है। बहुत अच्छा and it's a musical hit, very nice.
ଭଲ ହେଇଛି ଫିଲ୍ମ ହେଇଛି।
ସାର୍? ଆଉ କ'ଣ କହିବେ ମୁଭିକୁ ନେଇକି?
ଫିଲ୍ମ ବହୁତ ଭଲ ହେଇଛି। ବହୁତ ଦିନ ପରେ ଗୋଟେ ଲଭ୍ ଷ୍ଟୋରି ଆସିଲା, ମ୍ୟୁଜିକାଲ ଲଭ୍ ଷ୍ଟୋରି। ଆଉ କାହାଣୀରେ ବହୁତ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି। ୟଙ୍ଗ ପିଲା ଦୁଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ସେମାନେ ବି ଭଲ କରିଛନ୍ତି। ଫଟୋଗ୍ରାଫି ଗୁଡ୍, ମ୍ୟୁଜିକ୍ ଗୁଡ୍, ତେଣୁ ଡିରେକ୍ସନ୍ is good, dialogue ଗୁଡ଼ାକ ବହୁତ ଭଲ ହେଇଛି। ତେଣୁ ସର୍ବାଙ୍ଗ ସୁନ୍ଦର ଭାବରେ ଫିଲ୍ମଟା ଭଲ ହେଇଛି। ଆଉ ମୁଁ ଆଶା କରୁଛି ଏ ଫିଲ୍ମ ଭଲ।
କ'ଣ କହିବେ ମ୍ୟାମ୍ I love you ଟୁକୁ ନେଇକି?
ବହୁତ ହି ଭଲ ଥିଲା, ବହୁତ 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 ବଢ଼ିଆ ଥିଲା।
ଆଉ କ'ଣ କହିବେ, I love you two record କରିବ ନା ନାହିଁ, ବ୍ଲକବଷ୍ଟର ହବ କି ନାହିଁ?
ଫର୍ ସିଓର କରିବ, ନ୍ୟୁ ଅପକମର ଅଛନ୍ତି ଆଣ୍ଡ ବହୁତ ହି amazing story with amazing actor and actress, ବହୁତ ଭଲ ଥିଲା।
I love you two and ପୂର୍ବ ଆଇ ଲଭ୍ you ଭିତରେ କ'ଣ ଡିଫରେନ୍ସ ଦେଖିଲେ ଲଭ୍ ଷ୍ଟୋରି?
ଡିଫରେନ୍ସ ତ କହିବିନି, this is a new story, so obviously ବହୁତ ହି ଭଲ। Thank you.
କାହା ଆକ୍ଟିଂ ବେଶୀ ଭଲ ଲାଗିଲା ଆପଣଙ୍କୁ?
ଆଦି ବେଷ୍ଟ।
କ'ଣ କହିବେ ମ୍ୟାମ୍ ଆଇ ଲଭ୍ ୟୁ ଟୁକୁ ନେଇକି, ଓଡ଼ିଆ ମୁଭି?
ବହୁତ ବଢ଼ିଆ ପ୍ଲଟ୍ ଥିଲା ଆଣ୍ଡ ତାର ଗୀତ ଗୁଡ଼ା ବହୁତ ଆମେଜିଂ ଥିଲା। ଆଉ I would recommend everyone to watch this for the plot and give some love to the new actor and actress who have debuted in this movie.
ସବୁ କିଛି ଭଲ ଲାଗିଲା ନା ଏମିତି କିଛି ଜିନିଷ ଥିଲା ଯୋଉ ସିନ୍ ଭଲ ଲାଗିଲାନି, ବୋରିଂ ଲାଗିଲା, ସେମିତି କିଛି ଥିଲା କି?
ନା, ତାର ଟୁଇଷ୍ଟ ଆଣ୍ଡ ଟର୍ନସ୍ ଏତେ ଭଲ ଅଛି ମୁଭିରେ କି ମାନେ ଆପଣ ପୁରା କନସେନ୍ଟ୍ରେଟ୍ କରିକି ବସିକି ଦେଖିପାରିବେ।
ଏମିତି ବହୁତ ତ ଲଭ୍ ଷ୍ଟୋରି ସାଉଥରେ ଅଛି, ଏଇ ଲଭ୍ ଷ୍ଟୋରି କିଛି କପି ଲାଗିଲା କି ଏଇଟା କିଛି ୟୁନିକ୍ ଲାଗିଲା?
ନା, ଏଇଟା ଅରିଜିନାଲ ଷ୍ଟୋରି ଥିଲା, ଏକଦମ ଏକଦମ ଅରିଜିନାଲ ଥିଲା, କୋଉଠି ବି କପି ଲାଗିଲାନି।
ଆଉ
ଆଉ ପ୍ଲଟ୍ ବି ବହୁତ ଭଲ, ସ୍କ୍ରିନ୍ ରାଇଟିଂ, ଡାଇଲଗ୍ସ ସବୁ ବହୁତ ଭଲ ଅଛି।
କ'ଣ କହିବେ ମ୍ୟାମ୍ ଲୋକମାନେ, ଭିଉର୍ସ ମାନଙ୍କୁ, ଦେଖିବେ କି ନାହିଁ ଆସିକି, value for money କି ନାହିଁ ଏଇଟା?
Yes, I would recommend everyone to watch this, especially for the plot and amazing cinematography. ବହୁତ ବଡ଼, ବହୁତ ବଢ଼ିଆ ଭିଡ଼ିଓଗ୍ରାଫି ବି ହେଇଛି ଏଠି। ସିନ୍ସ ଯେଉଁ ସବୁ ସୁଟ୍ ହେଇଛି, ସେଗୁଡ଼ା ବି ବହୁତ ସୁନ୍ଦର ହେଇଛି। So I would recommend everyone to watch this.
କ'ଣ କହିବେ ma'am I love you two movie କି ନେଇକି? ଏତେ କଣ୍ଟ୍ରୋଭର୍ସି ଭିତରେ ରିଲିଜ୍ ହେଲା ଫାଇନାଲି, ଷ୍ଟୋରି କେମିତି ଲାଗିଲା, କ'ଣ କହିବେ?
ବଢ଼ିଆ ଲାଗିଲା ଫିଲ୍ମ। ଓଡ଼ିଆ ସିନେମା ବହୁତ, ପ୍ରତ୍ୟେକ ମୁଭି ତିଆରି ହୁଏ ବହୁତ ପ୍ୟାସନ୍ ଦେଇକି, ବହୁତ ମନ ପ୍ରାଣ ଦେଇକି। ସମସ୍ତେ ବହୁତ ପରିଶ୍ରମ କରନ୍ତି। ଯେଉଁ ମାନେ ସମସ୍ତେ କଳାକାର ହୁଅନ୍ତୁ କିମ୍ବା ଟେକ୍ନିସିଆନ୍ସ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ନିଜେ ବି, ସମସ୍ତେ ନିଜର ବେଷ୍ଟ ଦିଅନ୍ତି ସବୁବେଳେ ଆଉ ଚାହାନ୍ତି ଯେ ଗୋଟେ ପ୍ରୋଜେକ୍ଟ ସକ୍ସେସଫୁଲ୍ ହଉ। ତ ଆମେ ଦର୍ଶକ ହିସାବରେ ବି ସେଇଆ ଚାହିଁବା ଯେ ଓଡ଼ିଆ ସିନେମା ସକ୍ସେସଫୁଲ୍ ହଉ।
ବ୍ଲକବଷ୍ଟର ହିଟ୍ ହେବ I love you, I love you two?
ହୁଁ।
I love you କରିକି ଆଇ ଲଭ୍ you two ଗୋଟେ ବ୍ଲକବଷ୍ଟର ହିଟ୍ ଦେବ?
କମ୍ପେୟାର କରନ୍ତୁନି କି କୌଣସି ସିନେମାକୁ କାହା ସହିତ କମ୍ପେୟାର କରନ୍ତୁନି, କୌଣସି କଳାକାରକୁ କାହା ସହିତ କମ୍ପେୟାର କରନ୍ତୁନି। ସେଇଟା ଗୋଟେ ଭିନ୍ନ ପ୍ରୋଜେକ୍ଟ, ଏଇଟା ଗୋଟେ ଭିନ୍ନ project. Let's wish them all the best. ମୁଭିଟା
ଭିଉର୍ସ ମାନଙ୍କୁ କ'ଣ କହିବେ, ଆସିକି ଦେଖନ୍ତୁ?
ଅଫକୋର୍ସ ଆସିକି ଦେଖନ୍ତୁ। ନୂଆ ପିଲା କାମ କରିଛନ୍ତି, ନୂଆ ହିରୋଇନ୍ ଅଛନ୍ତି, ଆଉ ଆପଣଙ୍କୁ ଭଲ ଲାଗିବ cinema. Come and watch the movie.